You are watching ABS News Bulletin.
ଆଜି ଆମେ ତରଭା ପ୍ଲେଗ୍ରାଉଣ୍ଡରେ ଅଛୁ, ଯେଉଁଥିରେ 3 ଦିନ ବ୍ୟାପୀ ସ୍ୱର୍ଗତ ଗଣ୍ଡାରାମ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଯେଉଁଟା ଅନୁଷ୍ଠିତ ହେଉଛି ରିଜୁଲ ଫୁଟବଲ କ୍ଲବର ଆନୁକୂଲ୍ୟରେ, ଯେଉଁଥିରେ ଆୟୋଜକମାନେ ଅଛନ୍ତି, ପିଇଟି ଅଛନ୍ତି, ସମସ୍ତଙ୍କର ସହଯୋଗରେ ସ୍ୱର୍ଗତ ଗଣ୍ଡାରାମ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ। ଯିଏ ହିଁ ଭଲ ଖେଳ ପ୍ରଦର୍ଶନ କରିବ, ସେ ହିଁ ନିଶ୍ଚିତ ଭାବରେ ବିଜୟୀ ହେବ। କାରଣ ବିଜୟୀ ଦଳକୁ 7000 ଟଙ୍କାର କେସ୍ ପ୍ରାଇଜ୍ ଏବଂ ରନର୍ସ ଅପ୍ ଦଳକୁ 5000 ଟଙ୍କାର କେସ୍ ପ୍ରାଇଜ୍ ରଖାଯାଇଛି। ଏଣୁ ଆମେ ଚାହିଁବା ତରଭା ଭଳିଆ ଗୋଟେ କ୍ରୀଡ଼ାପ୍ରେମୀ ଜାଗାରେ, ଯେଉଁଠି ଫୁଟବଲ ସମସ୍ତଙ୍କର ଜନାଦୃତ, ହଜାର ହଜାର ଦର୍ଶକ ଦୈନିକ ସେମାନେ ଦେଖୁଛନ୍ତି, ଆଜି ତାର ଫାଇନାଲ ମ୍ୟାଚ୍ରେ ଆହୁରି ଉତ୍କଣ୍ଠା ପ୍ରକାଶ ପାଇଛି। ହଜାର ହଜାର ଜନସାଧାରଣ ବର୍ତ୍ତମାନ ଦର୍ଶକମାନେ ଉପସ୍ଥିତ ରହୁଛନ୍ତି ଖେଳ ଦେଖିବା ପାଇଁ। ଏଇ ଯେଉଁ ଚାରି ଗୋଟି ଟିମ୍ ମଧ୍ୟରେ ଅନୁଷ୍ଠିତ ହେବ, ଫାଇନାଲିଷ୍ଟ ଭାବରେ କିଏ ହେବ ତାର ନିର୍ଣ୍ଣାୟକ ଭୂମିକା ଉତ୍ତମ ଖେଳ ହିଁ ପରିବେଷଣ କରିବ ଏବଂ ପ୍ରଦର୍ଶନ ମାଧ୍ୟମରେ ବି ସେମାନେ ଜିତିପାରିବେ। ଆଚ୍ଛା, ଆପଣ ତରଭାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରବାର୍ ଲାଗି କାଁକରି ଆପଣଙ୍କର ବାପାଙ୍କ ସ୍ମୃତିରେ ଆଗ୍ରହ ପ୍ରକାଶ କଲେ?
ମୋର ବାପା ଥିଲେ ଜଣେ ଫୁଟବଲ ପ୍ରେମୀ, ସେଥିର୍ଲାଗି ମୁଇଁ ତରଭା ଜାଗାରେ କରବାର୍ ଲାଗି ଇଣ୍ଟରେଷ୍ଟ ହେଲି।
ନାଇଁ, ସେ ଫୁଟବଲ ପ୍ରେମୀ ତ ଥିଲେ, ସେ ଆମର ଏଇ ଅଞ୍ଚଳର ଜଣେ ଜଣାଶୁଣା ଖେଳାଳି ବି ଥିଲେ।
ଆଜ୍ଞା।
ସେ ଉପରେ ଆପଣଙ୍କର ମତାମତ କାଣା?
ସେ ଥିଲେ ଗୋଟେ ଡିଷ୍ଟ୍ରିକ୍ଟ ପ୍ଲେୟାର ଆରୁ ଆଦର୍ଶ ଶିକ୍ଷକ ବି ଜଣେ। ସେଥିର୍ଲାଗି ମୁଇଁ ଏଇନା ତରଭା ଫିଲ୍ଡ କଲା ପଶ୍ଚିମ ଓଡ଼ିଶାର ଟିମ୍ ମାନକେ ଆସିକରି ଏଇଟା ଗୋଟେ ତରଭାରେ କରବାର୍ ଲାଗି ମୋର ଆଗ୍ରହ ପ୍ରକାଶ ହେଲା, ଯେହେତୁ ଗୋଟେ ଭଲ୍ ଜାଗାଟେ।
ଆଚ୍ଛା, ଇନେ 3 ଦିନ ଧରି ଟୁର୍ଣ୍ଣାମେଣ୍ଟ ହେଲା ଯେନ୍, ଆପଣ ଖୁସି ପ୍ରକାଶ କରିଛନ୍?
ଖୁସି।
2021 ମସିହାର ଏ ବର୍ଷ ଆମର ତରଭାର ଏଇଟା ହେଉଛି ଗଣ୍ଡାରାମ ଦାସ ଫାଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆମେ ଏଇଟା କରୁଛୁ। ତ ଏଠି ଆମେ 12ଟା ଟିମ୍କୁ ନେଇ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଏଇଟା ଅନୁଷ୍ଠିତ ହେଇଯାଇଛି ଫାଷ୍ଟ ବର୍ଷ। ଆଉ ସୁଚାରୁ ରୂପେ 2 ଦିନ ଆମର ସରିଗଲାଣି। ଆଜି ହେଉଛି ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ଅଛି। ଆଉ ଟିମ୍ ମାନେ ମଧ୍ୟ ଭଲ ଭଲ ଟିମ୍ ଆସୁଛି, ଯେଉଁଟାକି ଆମର ସାହାଣୀ କପ୍ର ପ୍ଲେୟାର ମାନେ ଆସିକି ଏଠି ଆମର ଖେଳ ପ୍ରଦର୍ଶନ କରୁଛନ୍ତି। ଟୁର୍ଣ୍ଣାମେଣ୍ଟଟା ଠିକ୍ ସୁରୁଖୁରୁରେ ଆମର ଚାଲିଛି।
ନାଇଁ, ଆମର ପଚାରିବାର ମାନେ ତରଭା ଗୋଟେ କ୍ରୀଡ଼ା ପ୍ରେମୀ ଜାଗା, ଏଠୁ ବହୁତ କ୍ରୀଡ଼ାର ବିଶିଷ୍ଟ କ୍ରୀଡ଼ାବିତ ବାହାରିଛନ୍ତି, କିନ୍ତୁ ଫୁଟବଲ କ୍ରୀଡ଼ାକୁ ଅଗ୍ରାଧିକାର ଭିତ୍ତିରେ ଆଗକୁ ନେବା ପାଇଁ ଆପଣଙ୍କର କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ତରଭାଟା ହେଉଛି ଆମର କଳାକାର ଏବଂ ସାଂସ୍କୃତିକ କଳାକାର ଏବଂ ସ୍ପୋର୍ଟସ୍ ଉପରେ ବହୁତ ନାଁ କମେଇଛନ୍ତି ପୁରୁଣା ଆଗରୁ ସେମାନେ। ଆଉ ଆଗରୁ ବହୁତ ଭଲ ଟିମ୍ ବି ଏଠି ଥିଲେ। ବର୍ତ୍ତମାନ ବି ଆମର ଯୁବ ସମାଜକୁ ନେଇକି ଗଠିତ କରିକି ଆମର ଏଇ ଯେଉଁ ଅର୍ଗାନାଇଜ୍ କରୁଛନ୍ତି ରିଜୁଲ ମର୍ଣ୍ଣିଂ ଫୁଟବଲ କ୍ଲବ୍ର ପିଲାମାନେ, ଜୁନିୟର ପିଲାଙ୍କୁ କୋଚିଂ ଦେଇକରି ଆମର ସେ ବିଘ୍ନ ଭାଇ ଏବଂ ଆମର ରଶ୍ମି ରଞ୍ଜନ ପରିଡ଼ା, ରଶ୍ମି ରଞ୍ଜନ ଦାସ, ଏମାନେ ଦୁଇ ଜଣ ଟିମ୍କୁ ଲିଡ୍ କରିକିରି ଯେଭଳି ଆମର ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବେ, ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏହି ପ୍ରୟାସ ନିଶ୍ଚିତ ଆକାରରେ ଆମର ସଫଳ ହେବ ବୋଲି ଆମେ ଭାବୁଛୁ। ଏଇ ଟୁର୍ଣ୍ଣାମେଣ୍ଟରୁ ଆମେ ନିଶ୍ଚିତ ଆକାରରେ ସଫଳ ହେବୁ।
ଆପଣ ଜାଣୁଛନ୍ତି, ବିଭିନ୍ନ ଖେଳାଳି ମାନେ ଯେଉଁ ଖେଳ ପ୍ରଦର୍ଶନ କଲେ, ସବୁ ନିର୍ଣ୍ଣୟ ଆପଣଙ୍କର ଯେଉଁ ରେଫରି ଟିମ୍ ଅଛନ୍ତି ସେମାନେ ସୁଚାରୁ ସମ୍ପାଦନ କରିଛନ୍ତି?
ନିଶ୍ଚିତ ଆକାରରେ ଆମେ ତ ସବୁ ଫାଓ ରେଫରି ଆଣିଛୁ, ଆଉ ଆମର ଲୋକାଲ ରେଫରି ଦୁଇ ତିନି ଜଣ ଅଛନ୍ତି, ଯେଉଁମାନେ କି ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ରୁ ସ୍ୱୀକୃତିପ୍ରାପ୍ତ ଅଫିସିଆଲ। ଆମର ସେ ହେଉଛନ୍ତି ଆମର ମଣି ଭାଇ ଆସିଛନ୍ତି ସୋହେଲାରୁ ଏବଂ ବଲାଙ୍ଗୀରରୁ କାଲି ଆସିଥିଲେ ଦେବାଶିଷ ବାଗ ଏବଂ ଆମର କାଲି ଆମେ ପାଇଥିଲୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କୋଚ୍ ପରାଶର ସାର୍ଙ୍କୁ। ସେମାନଙ୍କର ଆମ ତତ୍ତ୍ୱାବଧାନରେ ଏବଂ ମୁଁ ନିଜେ ମଧ୍ୟ ଫାଓର ଫୁଟବଲ ଆସୋସିଏସନ୍ ଅଫ୍ ରେଫରୀର ସ୍ୱୀକୃତିପ୍ରାପ୍ତ ରେଫରୀ, ସେ ଆମେ ସେ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆମେ ସୁରୁଖୁରୁରେ ପରିଚାଳିତ କରୁଛୁ ଏଠି।
ଆମର ଇନେ ତରଭାରେ ଆମର ବହୁତ ଗୁଡ଼ିଏ ପିଲା, ରଶ୍ମି ଦାସ, ବିଘ୍ନ ନାୟକ, ଏମାନଙ୍କର ପ୍ରଚେଷ୍ଟାରେ ବହୁତ ଗୁଡ଼ିଏ ବଢ଼ିଆ ଟିମ୍ ଇନେ ସେମାନେ ଗଠନ କରିପାରିଛନ୍। ଆଉ ସ୍ୱର୍ଗତ ଗଣ୍ଡାରାମ ଦାସ ଆମର ଇ ପଡ଼ିଆରେ ଏକା ସେ ତାଙ୍କର ଖେଳ ପ୍ରଦର୍ଶନ କରୁଥିଲେ ଆଉ କରି ଆସୁଥିଲେ। ଆଉ ତାଙ୍କର ପଳେଇ ଯିବାର ଲାଗି ଆମେ ବହୁତ ଦୁଃଖୀ ଅନୁଭବ କରିଛୁଁ। ଆଉ ଯେହେତୁ ସେଇ ଫିଲ୍ଡରେ ଖେଳୁଥିଲେ ଆଉ ଲୋକଙ୍କୁ ବହୁତ ପ୍ରୋତ୍ସାହନ ଦେଉଥିଲେ ବି ଯେ ଇ ଫୁଟବଲ ଖେଳଟାକେ ବଜାୟ ରଖବାର୍ ଲାଗି, ସେଥିର୍ଲାଗି ଆମେ ଇ ତାଙ୍କର ମେମୋରିଆଲ କରବାର୍ ଲାଗି ଆମେ ବହୁତ ଇଣ୍ଟରେଷ୍ଟେଡ଼ ହେଲୁ। ଆଉ କରିକରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁଁ ତରଭା ମାଟିର୍ ଲାଗି ତାଙ୍କର ନାଁରେ ଗୋଟେ ସ୍ମୃତିରେ ତାଙ୍କର ଇନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇପାରିଲା।
ଆଚ୍ଛା, ଏଥିରେ 3 ଦିନ ଧରିକିରି ହେଇଥିବାର ଏଥିରେ ବହୁତ ଲୋକ ବିଭିନ୍ନ ପ୍ରକାର ଅନୁଭୂତି ନେଇଛନ୍, ବହୁତ ବଢ଼ିଆ। ଆପଣଙ୍କର ମତାମତ କାଣା?
ମୋର ମତାମତ ହିସାବରେ ଇନେ ଯେନ୍ 3 ଦିନ ହେଇକିରି ଆୟୋଜନ ହେଲା ଆଜ୍ଞା, ଆମର ଇନେ ହଜାର ହଜାର ଦର୍ଶକ ଆସିକିରି ତାଙ୍କର ଖେଳ ଦେଖିକିରି ବହୁତ ଖୁସି ଅନୁଭବ କରୁଛନ୍। ଆର୍ ଆଗରୁ ଆମର ତରଭା ଗୋଟେ ଖେଳ ଜାଗା ଥିଲା, କିନ୍ତୁ ବହୁତ ଖେଳ ଧୀରେ ଧୀରେ ଲୁପ୍ତ ପାଇଗଲାନ। ଇହାଚିନକା ତ ଛୁଆମାନେ ଯେନ୍ ସ୍କୁଲରେ ପାଠ ପଢ଼ୁଛନ୍, ଖେଳଟାକେ ଧ୍ୟାନ ନାଇଁ ଦେବାର ମାଷ୍ଟରମାନେ। ଆଉ ଇହାଚିନକା ଆମର ଇନେ ଫୁଟବଲ ଖେଳ ଲେଖାନ୍ ଖେଳଟେ ହଉଥିଲେ ଆର୍ ମଝିରେ ମଝିରେ ସ୍କୁଲରେ ହଉ, କଲେଜରେ ହଉ, ଇ ପ୍ରକାରର ଫଙ୍କସନ୍ ଗୁଡ଼ାକ ଆୟୋଜନ ହେଲେ ପିଲାମାନେ ବହୁତ ଉପକୃତ ହେତେ, ତାଙ୍କର ଶରୀର ବି ଭଲ ରହତା। ଆଉ ଆମର ଇନର୍ ପାଖ ପଡ଼ିଶାର ଲୋକ ଗୁଡ଼ାକ ସେନୁ ଶିକ୍ଷା ପାଇତେ ଯେ ଖେଳଟା ଗୋଟେ ଆମର ଶରୀରର ଲାଗି ଗୋଟେ ପାର୍ଟ ବୋଲି, ସେଥିର୍ଲାଗି ଆମେ ବହୁତ ଖୁସି ଅନୁଭବ କରୁ।
ଆପଣ ଜଣେ କ୍ରୀଡ଼ାର ପୃଷ୍ଠପୋଷକ, ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଏବଂ କ୍ରୀଡ଼ାର ପ୍ରତିଭା ଯେମିତି ତରଭାରେ ପ୍ରକାଶ ପାଇବ ଆପଣମାନଙ୍କର ଚେଷ୍ଟା ସବୁବେଳେ ଲାଗି ରହିଥାଏ। ଆଜି ଯେଉଁ 3 ଦିନ ବ୍ୟାପୀ ତରଭା ପ୍ଲେ ଗ୍ରାଉଣ୍ଡରେ ସ୍ୱର୍ଗତ ଗଣ୍ଡାରାମ ଦାସ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିରେ ଆପଣଙ୍କର ଅନୁଭୂତି କ'ଣ?
ଦେଖନ୍ତୁ, ଗଣ୍ଡାରାମ ଦାସ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଥିଲେ। ବହୁତ ଛାତ୍ରମାନଙ୍କୁ ସେ ଶିକ୍ଷା ଦେଇଛନ୍। କଳାର ଉପରେ ବି ତାଙ୍କର ବହୁତ କିଛି ଥିଲା। ଖେଳ ଉପରେ, ମେନଲି ଫୁଟବଲ ଉପରେ ତାଙ୍କର ବହୁତ କିଛି ଜ୍ଞାନ ଥିଲା। ତାଙ୍କର ଫୁଟବଲର ପ୍ରତି ବିଶେଷ ଆଗ୍ରହ ଥିଲା। ଫୁଟବଲ କାଣା ସବୁ ଆପଣ ଯଦି ଦେଖିବେ ବୋଲେ କୀର୍ତ୍ତନ୍ୟ ହେଲା, କୌଣସି କଳା ଗଣନାଟ୍ୟ ହେଲା, ସବୁ ପ୍ରକାରର ସେ ଜଣେ ଭଲ ଶିକ୍ଷିତ ବ୍ୟକ୍ତି ଥିଲେ। ଯେନ୍ଟାକି ତାଙ୍କର ଶିକ୍ଷାରେ ଯେନ୍ ଛାତ୍ରମାନେ ଆମେ ଗଢ଼ି ଉଠିଛୁଁ, ତାଙ୍କୁ ତ ସେ ତ ଇହଧାମ ତ୍ୟାଗ କରିଗଲେ, କିନ୍ତୁ ଆମେ ସେଟା ତାର ସ୍ମୃତିକେ ଆମେ ସ୍ମରଣ କରିକରି ସବୁବେଲେ ଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ତାର ମାନେ ଆୟୋଜନ କରାଯାଇଛି।
ଏଥିରେ ହଜାର ହଜାର ଲୋକ ନିଶ୍ଚିତ ଭାବେ ଆସିକିରି ଖେଳକେ ମନୋରଞ୍ଜନ ନେଉଛନ୍। ସେଥିରେ ବିଭିନ୍ନ ଯେନ୍ ଦଳ ଆଇଛନ୍, ଖେଳାଳିମାନଙ୍କର ପ୍ରତି ଆପଣମାନଙ୍କର କାଣା ରହିବ? ଆଗାମୀ ଦିନରେ ଏଇ ଟୁର୍ଣ୍ଣାମେଣ୍ଟ କଣ୍ଟିନ୍ୟୁ କର୍ମା କି କାଣା ବୋଲି?
ଇ ଟୁର୍ଣ୍ଣାମେଣ୍ଟ ଅବ୍ୟାହତ ରହିବା। ଆଉ ଏଇଟା ଟିକେ ଏଇଥର ଯେନ୍ ଆରମ୍ଭ ହେଲା, ଟିକେ କମ୍ ଆକାରରେ ଆୟୋଜନ ହେଇଛେ। ଆଗକେ ତାର ମାନେ ଆମେ ଅନ୍ତର୍ରାଜ୍ୟ ହିସାବରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାବାର୍ ଲାଗି ଆମେ ପ୍ରଚେଷ୍ଟା ଲାଗି ରହିଛୁ, ଆମେ ତା ଚେଷ୍ଟା କରିବୁ।
ଆମେ ଚାହିଁବା ଏଇ ଗ୍ରାଉଣ୍ଡରୁ ଆଗାମୀ ଦିନରେ ଯେମିତି ଏଠି ସର୍ବ ଭାରତୀୟ ସ୍ତରରେ ମଧ୍ୟ କେମିତି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ, ସେଥିପାଇଁ ଆୟୋଜକ ଦଳମାନେ ସମସ୍ତେ ପ୍ରସ୍ତୁତ। ଏଣୁ ଆମେ କ୍ରୀଡ଼ାପ୍ରେମୀମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ତରଭାର କ୍ରୀଡ଼ା ଯେମିତି ଆଗରୁ ନାଁ ଥିଲା, ପରବର୍ତ୍ତୀ ଦିନରେ ମଧ୍ୟ ତାହା ଯେମିତି ବଜାୟ ରହିବ, ସେଇ ଚେଷ୍ଟା ସମସ୍ତଙ୍କର ରହୁ। ABS News, I am Manabhanjan Mishra, Tarbha.